ଧନତେରସରେ ଚମକିଲା ସୁନା। ଆଜି ସାରା ଦେଶରେ ପାଳିତ ହୋଇଛି ଧନତେରସ। ଗହଣା ଦୋକାନରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ଆଜିର ଦିନରେ ସୁନା କିଣିବାର ଧାର୍ମିକ ମହତ୍ତ୍ୱ ରହିଛି। ଧନତେରସରେ ସୁନା କିଣିବା ଶୁଭ ବୋଲି ବିଶ୍ୱାସ କରାଯାଏ। ଏଥିପାଇଁ ସୁନା କିଣିବାକୁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଗହଣା ଦୋକାନରେ ପ୍ରବଳ ଗହଳି ଜମିଥିଲା।
ଧନତେରସ ପାଇଁ ସ୍ପେଶାଲ ଅଫର୍ ଥିଲା। ଗୋଲ୍ଡ, ଆପଣଙ୍କ ଗୋଲ୍ଡ ଜୁଏଲାରୀ ଉପରେ ଏଭ୍ରି 30,000 ପରଚେଜ୍ରେ ଗୋଟେ ଗୋଲ୍ଡ କଏନ୍ ଫ୍ରି ଥିଲା ଏବଂ ତା ସହିତ ଡାଇମଣ୍ଡ ଉପରେ ଅପ୍ ଟୁ 30% ଅଫ୍ ଅଛି ଡାଇମଣ୍ଡ ଭ୍ୟାଲ୍ୟୁ ଉପରେ ଏବଂ ଆମର ପୋଲକି ଆଇଟମ୍ ଯେଉଁଟା ରହୁଛି ଜେମଷ୍ଟୋନ୍ ଉପରେ, ସେଠିରେ ବି ଅପ୍ ଟୁ 30% ଅଫ୍ ଥିଲା।
ତ ଆଜି ଗୋଟେ ଦିନ ପାଇଁ ଅଫର୍ ନା?
ନାଇଁ, ଅଫର୍ ତ 19 ପର୍ଯ୍ୟନ୍ତ ଅଛି, 19 ନଭେମ୍ବର ପର୍ଯ୍ୟନ୍ତ। ବଟ୍ ଆକ୍ଚୁଆଲି ଆପଣଙ୍କର ଏଇ ଅଫର୍ ଛଡ଼ା ବି ଆମର ଗୋଟେ ଆଡ଼ଭାନ୍ସ ଅଫର୍ ରଖିଥିଲୁ, ଯେଉଁଟାକି କଷ୍ଟମର ଚାହିଁଲେ 5 to 10% advance booking କରିପାରିବେ, ଯେଉଁକି ଏ ଭିଡ଼ରେ ସେମାନଙ୍କୁ ସିଲେକ୍ସନ୍ କରିବା କିଛି ପ୍ରୋବ୍ଲେମ୍ ହେବନି, ଡାଇରେକ୍ଟ ଆସିକି ବିଲିଂ କରିକି ଯାଇପାରିବେ।
ନା, ଲକ୍ଷ୍ମୀ ମା ତ ସବୁବେଳେ ଆଶୀର୍ବାଦ ରହିବା ଦରକାର। କିନ୍ତୁ ଆଜି ଗୋଟେ ମାନ୍ୟତା ଅଛି ଯେ ଆଜି ବଢ଼ିଆ ଗୋଟେ ଅସ୍ପିସିୟସ୍ ଡେରେ, ଧନତେରସ, ଯେଉଁଟାକି ଧନ୍ୱନ୍ତରୀଙ୍କର ଜନ୍ମ ଦିବସରେ ଆମେ ଯଦି ଲକ୍ଷ୍ମୀ ମାଙ୍କ ଆବାହନ କରୁଛେ, ଆଉ ଲକ୍ଷ୍ମୀ ମା ସବୁବେଳେ ସୁନା ପିନ୍ଧିବାକୁ ଭଲ ପାଆନ୍ତି। ସୋ ଖାଲି ଧନ ସୁନା ନାହିଁ, କେତେ ଗୁଡ଼ା ଜିନିଷ ଅଛି, ଯେମିତି ମିଟିକା ପାତ୍ର କରନ୍ତି, ଝାଡ଼ୁ କିଣନ୍ତି, ଏମିତି ସବୁ କିଛି ଗୁଡ଼ା ଜିନିଷ ଅଛି। ଆଉ ମାଙ୍କର ପ୍ରସନ୍ନତା ରହିବା ଦରକାର। ସୋ ହସ ଉଲ୍ଲାସରେ ସମସ୍ତେ ଦିୱାଲି କରନ୍ତୁ ଆଉ ହାପି ଦିୱାଲି।